କାଲି ଦେର ରାତି ଗୋଟେ ଖବର ଆସିଥିଲା, ଭରତପୁରରେ ଗୋଟେ ଢାବା ଅଛି, ସେ ଢାବାରେ କିଛି ଲୋକ ଯାଇଛନ୍ତି ଆଉ ସେଠି ଗୋଟେ ବୋମା ଟାଇପ୍ର କିଛି ପକେଇଛନ୍ତି, ଯେଉଁଟାକି ଜୋର ସାଉଣ୍ଡ ହେଇଛି और କିଛି ଲୋକଙ୍କୁ ଇଞ୍ଜୁରି ବି ହେଇଛି। ଖବର ପାଇକି ଇମିଡ଼ିଏଟଲି ଭରତପୁର ଥାନା ପୋଲିସ ରେସ୍ପଣ୍ଡ କରିଛି ଆଉ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ଯାହା ଜଣାପଡ଼ୁଛି କି ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଆକ୍ୟୁଜ୍ଡ ସେ ଢାବାକୁ ଖାଇବାକୁ ଯାଇଥିଲେ और ସେଇ ସମୟରେ ସେମାନଙ୍କର ଝଗଡ଼ା ହେଇ, ଝଗଡ଼ାକୁ ନେଇକି ସେମାନେ ଇଏ ଆକ୍ଟିଭିଟି କରି। ଆଉ ଅତି ଶୀଘ୍ର ଆମେ ଇଏ ଯେତେ ବି କ୍ରିମିନାଲ୍ସ ଅଛନ୍ତି ସେମାନଙ୍କୁ ଧରିବୁ और ଏମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଯେଉଁମାନେ ବି ଏମିତି ଇଲିଗାଲ ଆକ୍ଟିଭିଟି କରୁଛନ୍ତି और ଏମିତି ୱେପନ୍ସ और ବୋମା ୟୁଜ୍ କରୁଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଯୁବକ ଜଣ ଅଗେନଷ୍ଟରେ ଖବର ଆସିଥିଲା କି ସେ ଜଣକୁ ଘର ଦେବା ନାଁରେ ପଇସା ନେଇଯାଇଛନ୍ତି और ତାପରେ କିଛି ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି ଆଉ ତାଙ୍କୁ ଯେଉଁ ସେ ପ୍ରମିସ୍ କରିଥିଲେ ସେ ସବୁ କାମ କିଛି କରୁନାହାନ୍ତି, ପଇସା ନେଇଯାଇକି ସେ ଖାଇ ଦେଇଛନ୍ତି। ଏ ଅଭିଯୋଗ ନେଇକି ଅଭିଯୋଗକାରୀ ଆସିଥିଲା, କମ୍ପ୍ଲେଣ୍ଟ ରେଜିଷ୍ଟର ହେଇଛି और ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନ ତାଙ୍କ ଏଗେନଷ୍ଟରେ।